ନୀତିନ ନବୀନଙ୍କ କାନ୍ଧରେ ବିଜେପି କମାଣ। ଦେଶର ସର୍ବବୃହତ୍ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ସମ୍ଭାଳି କହିଲେ, ରାଜନୀତି ଏକ ଲମ୍ବା ମାରାଥନ, ସ୍ପିଡ୍ ନୁହେଁ ଷ୍ଟାମିନା ଦରକାର। ମୋଦି କହିଲେ, ମୁଁ କାର୍ଯ୍ୟକର୍ତ୍ତା, ନୀତିନ ମୋ ବସ୍। ନୂଆ ମୁଖିଆଙ୍କୁ ଜୋରଦାର ଶୁଭେଚ୍ଛା। ଓଡ଼ିଶାରେ ଏପ୍ରିଲ 16ରୁ ପ୍ରଥମ ପର୍ଯ୍ୟାୟ ଜନଗଣନା। ମେ 15 ପର୍ଯ୍ୟନ୍ତ 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଚାଲିବ ଘର ଓ ଆସବାବପତ୍ର ଗଣନା। ରାଜସ୍ୱ ବିଭାଗର ବିଜ୍ଞପ୍ତି ପ୍ରକାଶ। ମାର୍ଚ୍ଚ 2027ରୁ ଦ୍ୱିତୀୟ ପର୍ଯ୍ୟାୟରେ ଗଣା ହେବେ ପୁରୁଷ ଓ ମହିଳା। ଏଣିକି ମହିଳା ଚଲାଇବେ ଆମ ବସ୍। ଜାନୁଆରୀ 31ରେ ଡ୍ରାଇଭର ତାଲିମ ପାଇଁ ପୁନେ ଯିବେ 20 ଜଣ ମହିଳା। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି। ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଉପରେ ସରକାରଙ୍କ ଗୁରୁତ୍ୱ। କାଲିଠୁ ମଞ୍ଚ ଚଢ଼ିବେ ପୀୟୁଷ। ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଅନୁମତି ଦେଲେ ଭୁବନେଶ୍ୱର କୋର୍ଟ। ପୀୟୁଷଙ୍କ ଓକିଲ କହିଲେ, ଉଠିଗଲା ଅନ୍ତରୀଣ ରହିତାଦେଶ। ଚୁକ୍ତି ଉଲ୍ଲଂଘନ ନେଇ ପୀୟୁଷଙ୍କ ବିରୋଧରେ ହୋଇଥିଲା ମାମଲା। ଅଣାୟତ୍ତ ହେଲାଣି କି ଯାଜପୁର ବିଜେଡି କଳି? ସଂଗଠନ ସଜାଡ଼ିବାକୁ ପୁଣି ପ୍ରମିଳାଙ୍କ ଘରେ ଜିଲ୍ଲା ନେତାଙ୍କ ମେଳି, ନିଷ୍କର୍ଷ ଶୂନ। ବିବାଦକୁ ଆହୁରି ବଢ଼ାଇଲା ବୈଠକ ପରେ ବବି ଦାସଙ୍କ ଉଦ୍ଦେଶ୍ୟରେ ଡାନି ଘଡ଼ାଇଙ୍କ କାଗଜ ବାଘ ଉପାଖ୍ୟାନ। ଭାରତୀୟ ସେୟାର ବଜାରରେ ବଡ଼ ହ୍ରାସ ଜାରି। ଆଜି ବିଏସ୍ଇ ସୂଚକାଙ୍କ 1000 ଓ ନିଫ୍ଟିରେ 355 ପଏଣ୍ଟ ହ୍ରାସ। ନିବେଶକଙ୍କ 10 ଲକ୍ଷ କୋଟି ସ୍ୱାହା। ବଜେଟ୍ ପରେ ସ୍ଥିତି ସୁଧୁରିବା ଆଶା। ତେଣେ ସୁନା ଓ ରୂପାର ରେକର୍ଡ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଦିଲ୍ଲୀରେ ଓଟିଭି ଫୋରସାଇଟ୍। ରାଷ୍ଟ୍ର ଗଠନରୁ ଅର୍ଥନୀତି ବିବିଧ ପ୍ରସଙ୍ଗରେ ଅତିଥିଙ୍କ ମାନସ ମନ୍ଥନ। ମୋଦି ସରକାରର ବିକାଶ ପେଡ଼ି ଖୋଲି କଟକ ବାଲିଯାତ୍ରାର ଗୁରୁତ୍ୱ ବଖାଣିଲେ ଜୟଶଙ୍କର। କେନ୍ଦ୍ର ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀ କହିଲେ, 8 ମାସରେ ସରିବ ଭୁବନେଶ୍ୱର ରିଙ୍ଗ ରୋଡ୍। ଏବଂ ନ୍ୟାସନାଲ ହେଡଲାଇନ୍ସ ଲେଖିବନି ଓଡ଼ିଶାର ହିଷ୍ଟ୍ରି। ଓଟିଭି ଫୋରସାଇଟ୍ରେ ଭାରତର ବିକାଶ କାହାଣୀରେ ମିଡିଆର ଭୂମିକା ନେଇ ମତ ରଖିଲେ ମିଡିଆ ଆଇକନ୍ ଅର୍ଣ୍ଣବ ଗୋସ୍ୱାମୀ ଓ ସ୍ମିତା ପ୍ରକାଶ। ଓଟିଭିକୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟାନ୍ ନିଷ୍ପତ୍ତିକୁ ନିନ୍ଦା।